ଇସ୍ରାଏଲର ବଡ଼ ଏୟାର ଷ୍ଟ୍ରାଇକ୍। ଇସ୍ରାଏଲ ପ୍ରତିରକ୍ଷା ବାହିନୀ ତଥା ଆଇଡିଏଫ୍ ଏବଂ ଇସ୍ରାଏଲ ସୁରକ୍ଷା ସଂସ୍ଥା ତଥା ଆଇଏସ୍ଏ ଏକ ମିଳିତ ସାମରିକ ଅଭିଯାନରେ ହମାସ-ଗାଜା ବ୍ରିଗେଡ୍‌ର ଦୁଇ କମାଣ୍ଡର ନିହତ। ନିହତ ହୋଇଥିବା ଦୁଇ କମାଣ୍ଡର ହମାସ କମାଣ୍ଡର ମହମ୍ମଦ ଅଲ ହାବିଲ ଏବଂ ଇସଲାମିକ ଜିହାଦର ଅଲି ରାଜିଆନା ଇସଲାମିକ ଜିହାଦର ଉତ୍ତର ଗାଜା ବ୍ରିଗେଡ୍‌ର ମୁଖ୍ୟ କମାଣ୍ଡର ଥିଲେ। ଆଇଡିଏଫ୍ ଅନୁଯାୟୀ, ଅସ୍ତ୍ରବିରତି ଉଲ୍ଲଂଘନର ଜବାବରେ ଏହି ବିମାନ ଆକ୍ରମଣ କରାଯାଇଥିଲା। ଅକ୍ଟୋବର 7 ଆକ୍ରମଣ ସମୟରେ ନୋଆ ମାର୍ସିଆନୋଙ୍କୁ ନାହାଲ ଓଜ୍ ପୋଷ୍ଟରୁ ଅପହରଣ କରାଯାଇଥିଲା। ସେ ଇସ୍ରାଏଲୀ ସେନାରେ ପର୍ଯ୍ୟବେକ୍ଷକ ଭାବରେ କାର୍ଯ୍ୟ କରୁଥିଲେ। ବନ୍ଦୀ ଅବସ୍ଥାରେ ତାଙ୍କର ହତ୍ୟା ଖବର ଇସ୍ରାଏଲରେ ହିଂସା ସୃଷ୍ଟି କରିଥିଲା। ଇସ୍ରାଏଲୀ ସେନା ସାମାଜିକ ଗଣମାଧ୍ୟମ ମାଧ୍ୟମରେ ଏଲିମିନେସନକୁ ନିଶ୍ଚିତ କରି କହିଛି ଯେ ଏହି କାର୍ଯ୍ୟାନୁଷ୍ଠାନ ମାର୍ସିଆନୋ ପରିବାରକୁ ନ୍ୟାୟ ପ୍ରଦାନ କରିଛି। ଇସ୍ରାଏଲ ସ୍ପଷ୍ଟ କରିଛି ଯେ ଏହା ଏହାର ନାଗରିକ ଏବଂ ସୈନିକଙ୍କ ବିରୁଦ୍ଧରେ ହିଂସା କରୁଥିବା ଲୋକଙ୍କୁ କେବେ ଛାଡ଼ିବ ନାହିଁ। ତେବେ ଇସ୍ରାଏଲୀ ସେନା ସ୍ପଷ୍ଟ କରିଛି ଯେ ରାତାରାତି ଅସ୍ତ୍ରବିରତିର ଏକ ସ୍ପଷ୍ଟ ଉଲ୍ଲଂଘନର ଜବାବରେ ଏହି ଆକ୍ରମଣ କରାଯାଇଥିଲା। ଅଲି ରାଜିଆନା କେବଳ ଆତଙ୍କବାଦୀଙ୍କ ମୁତୟନ ଏବଂ ସଂଗଠନର ପ୍ରତିରକ୍ଷା ଯୋଜନା ପାଇଁ ଦାୟୀ ନଥିଲେ, ବରଂ ଯୁଦ୍ଧ ସମୟରେ ଉତ୍ତର ଗାଜାରେ ବନ୍ଧକଙ୍କ ଅଟକ ରଖିବାର ତଦାରଖ ପାଇଁ ମଧ୍ୟ ଦାୟୀ ଥିଲେ। ଆଇଡିଏଫ୍ ଅନୁଯାୟୀ, ଇସ୍ରାଏଲ ରାଜ୍ୟ ଏବଂ ଏହାର ନାଗରିକଙ୍କ ବିରୁଦ୍ଧରେ ଗମ୍ଭୀର ଆକ୍ରମଣରେ ଜଡ଼ିତ ଆତଙ୍କବାଦୀମାନଙ୍କୁ ଟାର୍ଗେଟ କରି ଏହି ବିମାନ ଆକ୍ରମଣ କରାଯାଇଥିଲା। ରାଜିଆନାଙ୍କ ହତ୍ୟାକୁ ଇସଲାମିକ ଜିହାଦ ପାଇଁ ଏକ ବଡ଼ ସାମରିକ ଆଘାତ ବୋଲି ବିବେଚନା କରାଯାଉଛି। ତେବେ ଆଇଡିଏଫ୍ ସ୍ପଷ୍ଟ କରିଛି ଯେ ଗତ 24 ଘଣ୍ଟା ମଧ୍ୟରେ ଗାଜାରେ ଆତଙ୍କବାଦୀମାନଙ୍କ ଦ୍ୱାରା ଅନେକ ବେଆଇନ ଆକ୍ରମଣ କରାଯାଇଛି। ଉତ୍ତର ଗାଜାରେ ଆଇଡିଏଫ୍ ପୋଷ୍ଟଗୁଡ଼ିକ ଗୁଳିଚାଳନାର ଶିକାର ହୋଇଥିଲା। ଅନ୍ୟପଟେ ୟେଲୋ ଲାଇନ୍ ନିକଟରେ ଅନ୍ୟ ଏକ ଘଟଣାରେ ଜଣେ ରିଜର୍ଭ ଅଧିକାରୀ ଗୁରୁତର ଆହତ ହୋଇଥିଲେ। ଅଧିକାରୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କ ପରିବାରକୁ ସୂଚନା ଦିଆଯାଇଛି। ପାଲଟା ଜବାବରେ ଆଇଡିଏଫ୍ ଆତଙ୍କବାଦୀ ଲକ୍ଷ୍ୟସ୍ଥଳକୁ ଆକ୍ରମଣ କରିଥିଲା। ତେବେ ଗାଜା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏବଂ ଇସ୍ରାଏଲୀ ବୈଦେଶିକ ମନ୍ତ୍ରଣାଳୟ ଅନୁଯାୟୀ, 6 ଜାନୁଆରୀ 2026 ସୁଦ୍ଧା ଗାଜା ଯୁଦ୍ଧରେ 73,600ରୁ ଅଧିକ ଲୋକ, ଯେଉଁଥିରେ 72,437 ପାଲେଷ୍ଟାଇନୀ ଏବଂ 2038 ଇସ୍ରାଏଲୀ ନିହତ ହୋଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।